ଗୀତାନି, ସୁଭଦ୍ରା ଯୋଜନା ତୋର ଯଦି ଆସିଲା କ'ଣ କରିବୁ? ପଇସା କହ, କହୁନୁ। ମୋତେ ଦେବୁ? ସତ କହୁଛୁ? ମୋତେ ଦେବୁ? ଯଦି ନଦେଲୁ? ଆଉ ତାକୁ ଶୁଅଉଛୁ। ନାନୀ, ତୋର 5000 ଟଙ୍କା ମିଳିଲେ କ'ଣ କରିବୁ କିଲୋ? ସେ ତାର 10 ଟଙ୍କା ସୁଧ ଲଗେଇଦେବ। ଏ 10 ଟଙ୍କା ସୁଧ ଲଗେଇଦେବ, କ'ଣ କହିବୁ? ଆଉ ଗୀତାନି ତାରେ, ଗୀତାନି କ'ଣ କରିବ? ମୋତେ ଦେଇଦେବ। ଆଉ ଯଦି ମୋର ଆସିଲା?
ତୁ କାହାକୁ? ତୁ ମତେ ଦେବୁ।
ମୋ ବାପା କହୁଛନ୍ତି ମୋର ଆସିଲେ ମୁଁ ବାପାଙ୍କୁ ଦେଇଦେବି। ଠିକ୍ ଅଛି ବାପା, ମୋର ଆସିଲେ ମୁଁ ବାପାଙ୍କୁ ଦେବି। ନାନୀର ଆସିଲେ ସେ ତାର 10 ଟଙ୍କିଆ ସୁଧିଆ ଲଗେଇଦେବ। ଗୀତାନର ଆସିଲେ ସେ ମୋତେ ଦେଇଦେବ।
ମୁଁ ତତେ ଦେବି, ମୋ ପୁଅକୁ ଦେବି।
ପୁଅ ସିଏ କ'ଣ ଜାଣିଛି? ସିଏ ଦୌଡ଼ିବ ସକାଳୁ ଉଠିକିନା 10 ଟଙ୍କା 10 ଟଙ୍କା ଧରିକି। ଫାଇନାଲି ଆଜି ଆସିବା ପାଇଁ ଯାଉଛି ସୁଭଦ୍ରା ଟଙ୍କା। 17 ତାରିଖ ସୁଭଦ୍ରା ଯୋଜନା 5000 ଟଙ୍କା। ଆଉ ଯଦି ନ ଆସିଲା? ପୁଅ ଶୋଇ ନାହିଁ ନା, ଏଟା ଭୁଲ ଭୁଲ ହେଇକି ଅନେଇଛି। ନାନୀ, ଚା ପିଇ ସାରିଲୁଣି ନା? ବାପା, ଚା ପିଇ ସାରିଲୁଣି? ମାନେ ଏତେ ମିଛ କ'ଣ ବାପା କହୁଛ? ଗୀତାନି ନିଜେ ଦେଇଛି ଚା ବାପାଙ୍କୁ, ବାପା ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ନା ମୁଁ ପିଇନି।
ଆଉ ଟିକେ ଆଣେ।
ତ ମିଛ କାହିଁ କହିଲ?
ମିଛ କ'ଣ କହିଲି? ମୁଁ କିଛି କହିଛି? ମୋ ପାଟିଟା ଖୋଲୁଛି?
ପାଟି ନ ଖୋଲିଲେ କ'ଣ ହବ? ତମେ ପା ଏକ୍ସପ୍ରେସନ୍ ଦେଇ କହିଦେଲ। ହଉ, ଆଣିଦଉଛି। ବିଶ୍ୱକର୍ମାରେ ସମସ୍ତଙ୍କ ଗାଡ଼ି ପୂଜା ହେଲାଣି, ଆମ ଗାଡ଼ି ଏପର୍ଯ୍ୟନ୍ତ ଧୁଆ ହେଇନି। ଆଉ ଗୋଟେ ଗାଡ଼ି ମୋ ଭାଇ ତାର ନେଇକି ଯାଇଥିଲା। ଭାଇ ବିଶ୍ୱକର୍ମା ଜିନିଷ ନେଇକି ଆସିଲା। ଭାଇ, କ'ଣ କ'ଣ ନେଇକି ଆଇଲୁ? ଓ, ଫୁଲ ନେଇକି ଆସିବା। ଧଳା ଧଳା ସବୁଜ ସବୁଜ ଫୁଲ ହାର। ହଁ, ବାପା ଲେମ୍ବୁ ଆଣି ସାରିଛନ୍ତି। ହଁ, ସୁଭଦ୍ରା ଆମର ମିଳିବ। ଶାଗ କ'ଣ ନେଇକି ଆସୁଛୁ କି? ତାହେଲେ ବାଡ଼େଇ ଦେ ଡୋରଟା। ସେଉ ବୁନ୍ଦିଆ ଦବରେ, ମୁଁ ଟିକେ ଖାଇଦେବି।
ପୂଜା ହେଲା ପରେ ଖାଇବୁ, ଏବେ କ'ଣ?
ଘରକୁ ଆସିଲା ପୂଜା ସାମଗ୍ରୀ। ଏବେ ଗାଡ଼ି ଧୁଆ ହେବ। ଗାଡ଼ି ଧୁଆ ହେଇକି ପୂଜା ହେବ। ପୂଜା ହେଇସାରିଲା ପରେ ଭାଇ ତାର ପ୍ଲାଣ୍ଟ ଯିବ।
କିଏ ନା ଯିବ। ଆଜି ବହୁତ ଲେଟ୍ରେ ଆମର ଏକରେ ଭାଉଜ ଧରିକି ଆସୁଛନ୍ତି। ହଁ, ନେଇଯାଆନ୍ତୁ। ଚାଲ ସେଇଠି। ଭାଉଜ ରହିଗଲେ ପଛରେ।
କବାଟ ଦେଇଦେଇକି ବସ।
ଫୁଲ ଫୁଲ ଆଣିଛ ନା ବାପା?
ଏଇଥିରେ, ଏଇ ଭିତରେ ଫୁଲ ଅଛି। କାର ବନ୍ଧାଯିବ ନା କଣ?
ଆସିଲେ ଆମ ମେନ୍ ମ୍ୟାଡ଼ାମ। ପଳେଇଲା।
ଆଣ ତ ଭାଇ, ଯା ଯା ଧରେ।
ମାରା ହେଇନି ମାନେ ଆଣ।
ପୁଅ ଭାଇ, ଏ ପୁଅ ଯାଇଥିଲୁ ବସିବା ପାଇଁ ମୋ ଧନ।
ଗୋଟେ ଜିନିଷ ଆଣିଲା ଧର ସେଟା ସଉଦା, ତାକୁ କହିବା କଥା ଇଏ ଦରକାର ଆମର।
ସିନ୍ଦୁରକୁ ପୁଣି ଘିଅ ଦରକାର ନା? ଘିଅ ଟିକେ ସିନ୍ଦୁର ହେଲେ ବି ଚଳିଯିବ।
ପଞ୍ଚଦେବତାଭ୍ୟୋ ନମୋ ନମୋ ଗଣାସାଦି ପଞ୍ଚଦେବତାଭ୍ୟୋ ନମଃ ଆସନ। ଓಂ ଭୂର୍ଭୂମିରସି ତିରସି ଧ୍ୟାୟ ନମଃ। ଧନ୍ୟ ଧନ୍ୟ ଓಂ ହିରଣ୍ୟଗର୍ଭ ଆସନ ନମଃ। ପାଦାସନ ପାଦ୍ୟଂ ନମଃ ଅର୍ଘ୍ୟଂ ନମଃ ଗନ୍ଧଂ ନମଃ।
ପାଣି ମନ୍ଦା ଗାଡ଼ିଟା ଧୁଆ ହେଲାନି।
ଏବେ ଆମର କରେଣ୍ଟ ପଳେଇଲାଣି, ଅନ୍ଧାରରେ ଚାଲିଛି। ଅନ୍ଧାର ନୁହଁ ତ, ଲାଇଟ୍ ଜଳୁଛି କିନ୍ତୁ କରେଣ୍ଟ ଲାଇଟ୍ ନୁହଁ, ଏଇଟା ହେଉନି। ପିଠା ଘରେଟା ଆଣିଦିଅ, ଭଲ ହେବ। ଚାଲିଛି ଆମର ଭୋଗ ପ୍ରସ୍ତୁତି। ଏଇନା ଭୋଗ ସବୁ ପ୍ରସ୍ତୁତ କରାଯିବ, ତାପରେ ନେଇକି ସମସ୍ତଙ୍କୁ ଦିଆଯିବ। ଆମ ପୁଅ ତ କହୁଛି ମୁଁ ଖାଇମି। ସେ ଯାହା ହଉ ତାକୁ ଦେ। ହଁ, କ'ଣ କହୁଛ ଭାଉଜ? ଭୋଗ ତମେ ଟିକେ ଭାଉଜ ଆଜି ଯାଅନି ଭୋଗ ଦେବା ପାଇଁ। ଦେଖନ୍ତୁ କେତେ ଅନ୍ଧାରରେ ଭାଉଜ ଆମକୁ ପଠଉଛନ୍ତି, ଯାଅ ସାଇରେ ଟିକେ ଭୋଗ ଦେଇକି ଆସିବ।
ଯାଉଛନ୍ତି ଭୋଗ ବାଣ୍ଟି। ହଁ, ର ର ର, ଗୋଟେ ଫଟୋ ଉଠେଇବି। ଦେଖନ୍ତୁ କୋଉ ଭଳିଆ ବାଳୁଙ୍ଗା ଚଗଲା ହଉଛନ୍ତି।
ଏବେ ଦେଖନ୍ତୁ, ବାହାରେ ଦେଖା ହବ ନାହିଁ, କାହିଁକିନା କରେଣ୍ଟ ଆମର ପଳେଇଛି। ଆଉ ଯେଉଁ ଲାଇଟ୍ ଆମ ଘରେ ଜଳୁଛି, ସିଏ ହେଉଛି ମିଞ୍ଜି ମିଞ୍ଜି ଜଳୁଛି, ମିଞ୍ଜି ମିଞ୍ଜି ଜଳୁଛି। କରେଣ୍ଟ ନାହିଁ ନା, ସେଥିପାଇଁ ପ୍ରବଳ ଜୋରରେ ବର୍ଷା ଆଜି ହେଉଛି ଯାଜପୁର ଜିଲ୍ଲାରେ। ବାପା, କାଲି ସବୁଆଡ଼େ ପଳେଇଥିଲା ନା ବିଶ୍ୱକର୍ମା ପୂଜା? 16 ତାରିଖ ଦିନ ସବୁଆଡ଼େ ବିଶ୍ୱକର୍ମା ପୂଜା ପଳେଇଥିଲା, କିନ୍ତୁ ଆମ ଯାଜପୁର ରୋଡ଼ରେ ଯେହେତୁ ବିରଜା ପାଞ୍ଜି, ସେଥିପାଇଁ 17 ତାରିଖ ଦିନ ଆମେ ପାଳନ କଲୁ ବିଶ୍ୱକର୍ମା। ବିଶ୍ୱକର୍ମାଙ୍କ ପୂଜା ସରିଲା। ଏବେ ଆମେ ଯାଇକି ଭୋଗ ଫୋଗ ବାଣ୍ଟିକି ଆସିଛୁ, ପୁଣି ପୁରା ଓଦା ହେଇକି ଆସିଲୁ ଭୋଗ ବାଣ୍ଟିକି। ଭାଇ ଆଣିଲେ ମିଠା। ହେଲା ସୁଭଦ୍ରା, ସୁଭଦ୍ରା ଏ ନ୍ୟୁଜ୍ରେ ଦେଖି ଦେଖି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ସବୁଥିରେ ମୁଁ ଖାଲି ସୁଭଦ୍ରା ସୁଭଦ୍ରା ପାଟିରେ ପଡ଼ୁଛି। କ'ଣ ପାଇଁ ତାର ମିଠା ଆସିଛି ବିଶ୍ୱକର୍ମା? ଯା ତ ଦିଅ, କିଏ ଦେବ ଦିଅ। ପେଡ଼ା।